ରାଜନୀତିରେ ବଡ଼ ଟ୍ୱିଷ୍ଟ, ପ୍ରଭାତଙ୍କ ବିଜେପିରେ ଏଣ୍ଟ୍ରି। ବିଜେଡିରୁ ବହିଷ୍କାର ପରେ ବିଜେପିର ହାତ ଧରିଲେ ପ୍ରଭାତ ବିଶ୍ୱାଳ। ସୌଭିକଙ୍କୁ ନେଇ ବଢ଼ିଲା ଚର୍ଚ୍ଚା,ବାପାଙ୍କ ପରେ ପୁଅ ମଧ୍ୟ ବଦଳାଇବେ କି ଦଳ? ଓଡ଼ିଶା ରାଜନୀତିରେ ପୁଣି ଥରେ ଏକ ବଡ଼ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ରାଜନୀତିର ଜଣେ ପ୍ରଭାବଶାଳୀ ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଜେଡି ନେତା ପ୍ରଭାତ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଭାତ ବିଶ୍ୱାଳ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦଳ ପକ୍ଷରୁ ପ୍ରଭାତଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଭାତ ବିଶ୍ୱାଳ ବହୁ ବର୍ଷ ଧରି ବିଜେଡିର ଜଣେ ଆଗଧାଡ଼ିର ନେତା ଭାବେ ପରିଚିତ ଥିଲେ। କିନ୍ତୁ ଦଳରୁ ବହିଷ୍କୃତ ହେବା ପରେ ସେ ବିଜେପିରେ ଯୋଗ ଦେବା ନିଷ୍ପତ୍ତି ନେଇଥିଲେ। ଏହାକୁ କଟକ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଭାବେ ଦେଖାଯାଉଛି। ଏହା ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ବିଜେଡିର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ନିଲମ୍ବନ କରିଥିଲା। ଏହାପରେ ସେ ବିଜେପି କାର୍ଯ୍ୟାଳୟରେ ଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଥିଲା। ତେବେ ସେ ଏପର୍ଯ୍ୟନ୍ତ ବିଜେପିରେ ଯୋଗ ଦେଇନାହାନ୍ତି। ସେ ବାପାଙ୍କ ପଥ ଅନୁସରଣ କରିପାରନ୍ତି ବୋଲି ରାଜନୈତିକ ମହଲରେ କେବଳ ଚର୍ଚ୍ଚା ଚାଲିଛି, କିନ୍ତୁ ଏନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ବିଜେପିରେ ଯୋଗ ଦେବା ପରେ ପ୍ରଭାତ ବିଶ୍ୱାଳ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଏକ ବିଶାଳ ସଂଗଠନ ଏବଂ ସେ ଏଠାରେ ଜଣେ ସାଧାରଣ କର୍ମୀ ଭାବେ କାମ କରିବେ। ସେ କହିଥିଲେ ଯେ ବିଜେଡିରେ ସେ ଦୀର୍ଘ 24 ବର୍ଷ ଧରି ନିଷ୍ଠାର ସହ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କ ପରିଶ୍ରମର ମୂଲ୍ୟାଙ୍କନ ହୋଇନଥିବାରୁ ସେ ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ବାରବାଟୀ କଟକର ପୂର୍ବତନ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେଣୁ କଟକ ଜିଲ୍ଲାରେ ବିଜେପି ନିଜ ସଂଗଠନକୁ ଆହୁରି ଶକ୍ତିଶାଳୀ କରୁଛି ବୋଲି ବିଶ୍ଳେଷକମାନେ ମତ ଦେଉଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ନିଜ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ଦଳରେ ନୂଆ ଉତ୍ସାହ ଦେଖାଦେଇଛି। ଦଳର ନେତୃତ୍ୱ ତାଙ୍କୁ ଆଗାମୀ ଦିନରେ ସଂଗଠନ ବିସ୍ତାରରେ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। 2029 ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାରେ ଉଭୟ ବିଜେପି ଓ ବିଜେଡି ସଂଗଠନକୁ ମଜବୁତ କରିବାରେ ବ୍ୟସ୍ତ ଥିବାବେଳେ ନେତାଙ୍କ ଦଳ ବଦଳ ରାଜନୀତିକୁ ନୂଆ ମୋଡ଼ ଦେଉଛି। କେଉଁ ଦଳ ଏହାର ଅଧିକ ରାଜନୈତିକ ଫାଇଦା ଉଠାଇବ, ତାହା ଆଗାମୀ ଦିନରେ ରାଜନୈତିକ ଘଟଣାକ୍ରମ ଉପରେ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।